+3ର ନାମଲେଖା ଆଜିଠାରୁ ଆରମ୍ଭ ହେଉଛି। ତୁମର ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା। +3ର ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଆଜିଠାରୁ ଆରମ୍ଭ ହେଉଛି, ହେଲା। ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା +3ର ଆଜିଠାରୁ ଆରମ୍ଭ ହେଉଛି ପିଲାମାନେ, ହେଲା। ତ ଯେଉଁ ଆଡ଼ମିସନ୍ ଯେଉଁମାନଙ୍କର ଅଛି, 2 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତା ମାନେ ନୁହେଁ ଯେ ତୁମର 28 ତାରିଖ ଅଛି, ସରି, 29 ତାରିଖ ଅଛି କି ତୁମର 30 ତାରିଖ ଅଛି କି 31 ତାରିଖ ଅଛି, ତୁମେ 2 ତାରିଖ କରିପାରିବନି, ସେମିତି କିଛି ମାନେ ନାହିଁ। ଯେଉଁଦିନ ହିଁ କରିବ, କାହିଁକି ନା 2 ତାରିଖ ଭିତରେ ପିଲେ, 2 ତାରିଖ ଭିତରେ, ତା ମାନେ ଯେ 3 ତାରିଖ, 4 ତାରିଖ ସେମିତି କିଛି ନୁହଁ। କେବଳ 2 ତାରିଖ ଭିତରେ ଯେଉଁଦିନ ତୁମେମାନେ ଆଡ଼ମିସନ୍ କରିବ ପିଲେ, 2 ତାରିଖ ଭିତରେ ଯେଉଁଦିନ ତୁମେ ଆଡ଼ମିସନ୍ କରିବ। କିନ୍ତୁ ଯେଉଁ ଅନଲାଇନ୍ର ପେମେଣ୍ଟ ରହୁଛି ପିଲାମାନେ, ଯେଉଁ ଅନଲାଇନ୍ର ପେମେଣ୍ଟ ରହୁଛି, ସାଧାରଣତଃ ପିଲାମାନେ ଅନଲାଇନ୍ର ପେମେଣ୍ଟ ତୁମେ ଅଗଷ୍ଟ ମାସ, ପିଲାମାନେ ଅନଲାଇନ୍ର ପେମେଣ୍ଟ ପିଲେ ଅଗଷ୍ଟ ମାସ 1 ତାରିଖ ଭିତରେ କରିବ। 2 ତାରିଖ ହେଇଗଲେ ଅନଲାଇନ୍ ପେମେଣ୍ଟ କରିପାରିବ ନାହିଁ। କିନ୍ତୁ ଆଡ଼ମିସନ୍ ତୁମର 2 ତାରିଖ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଅନଲାଇନ୍ର ଯେଉଁ ପେମେଣ୍ଟ ରହୁଛି ସେ ଅଗଷ୍ଟ ମାସ 1 ତାରିଖ ଯାଏଁ ରହୁଛି। ଯଦି ବି ତୁମେ ଚାହୁଁଛ ସ୍ଲାଇଡ୍ ଅପ୍ କରିବା ପାଇଁ, ଫ୍ଲୋଟ୍ କରିବା ପାଇଁ, ତାହେଲେ ତୁମେମାନେ କରିପାର, ହେଲା। ଯଦି ତୁମେମାନେ ଚାହୁଁଛ ସ୍ଲାଇଡ୍ ଅପ୍ କିମ୍ବା ଫ୍ଲୋଟ୍ କରିବା ପାଇଁ, ଯେକୌଣସି ଜିନିଷ କରିବା ପାଇଁ, ତାହେଲେ ତୁମେମାନେ କରିପାର। ଓକେ, ବୁଝିହେଉଛି ତ? ପିଲାମାନେ, ଆଜି ଯେଉଁ ଆଡ଼ମିସନ୍ କରାଯିବ, ଯେଉଁ ପିଲାମାନଙ୍କର ଅଛି ତ ତାଙ୍କ କଥା ଟିକେ କହିଦେବା, ଯେଉଁମାନଙ୍କର ନାହିଁ ସେମାନଙ୍କ କଥା ବି ମୁଁ କହୁଛି। ଯେଉଁମାନଙ୍କର ଆଡ଼ମିସନ୍ ଅଛି ପିଲାମାନେ, ଆଜି ପିଲେ ମନେ ରଖ ପିଲାମାନେ, କ'ଣ ନା ଆଜି ଯେଉଁ ଆଡ଼ମିସନ୍ ତୁମର ଅଛି ପିଲାମାନେ, ତ ପ୍ରଥମତଃ ରହୁଛି ତୁମର ଡକୁମେଣ୍ଟ କ'ଣ ଦରକାର। ତୁମର ଡକୁମେଣ୍ଟ କ'ଣ ଦରକାର? କାହିଁକିନା ଆଡ଼ମିସନ୍ ଫାର୍ଷ୍ଟ ହେଉଛି ଡକୁମେଣ୍ଟ। ବିନା ଡକୁମେଣ୍ଟରେ ତୁମେ ଆଡ଼ମିସନ୍ କରିପାରିବ ନାହିଁ। ତ ଏଇ ଡକୁମେଣ୍ଟ କଲେଜକୁ ନେଇକି ଯିବ, ନହେଲେ ପିଲା ଆଡ଼ମିସନ୍ରୁ ଫେରିକି ଆସିବ, ହଇରାଣ ହେବ। ତ ସେଥିପାଇଁ ମୁଖ୍ୟତଃ ରହୁଛି କ'ଣ ନା ତୁମର ଡକୁମେଣ୍ଟ ଯେ କ'ଣ। ହଁ, ତ ପ୍ରଥମ ଡକୁମେଣ୍ଟ କ'ଣ ରହୁଛି ପିଲାମାନେ ନା ଫାର୍ଷ୍ଟ ହେଉଛି ତୁମର ମାଟ୍ରିକ ସାର୍ଟିଫିକେଟ୍ ଦରକାର ବା 10thର ସାର୍ଟିଫିକେଟ୍ ଦରକାର। ଦ୍ୱିତୀୟ ରହୁଛି ତୁମର କ'ଣ ନା +2ର ଯେଉଁ ଦୁଇଟି ସାର୍ଟିଫିକେଟ୍ ରହୁଛି, ସେ ଦୁଇଟି ଯାକ ସାର୍ଟିଫିକେଟ୍ ନେବ। ତୃତୀୟ ରହୁଛି ପିଲେ କାଷ୍ଟ ଯଦି ଅଛି ନେବ, ଇନକମ୍ ଯଦି ଅଛି ନେବ, ରେସିଡେଣ୍ଟ ଯଦି ଅଛି ନେବ। ତା ସହିତ ତୁମ ପାଖରେ ଯଦି NCC certificate ଅଛି ତାକୁ ନେବ, NSS certificate ଅଛି ତାକୁ ନେଇକି ଯିବ। ତା ସହିତ ପିଲେ ସ୍କୁଲର ଲିଭିଂ ସାର୍ଟିଫିକେଟ୍, ସୋ କଲେଜର ଯେଉଁ ପଢ଼ୁଥିଲ +2ର living certificate, conduct certificate, migration certificate, ତା ସହିତ ପଇସା ତୁମର ଯେଉଁ ଯେତିକି ଟଙ୍କା ଦରକାର। ତା ସହିତ ପିଲାମାନେ CAF ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଲା, CAF ଯେଉଁଟା କହୁଛେ ଆମେ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ରହିଲା, ସେଇଟାକୁ ନେଇକି ଯିବ। ଏବଂ ତୁମେ ଯେଉଁ ପେମେଣ୍ଟ କରିଥିଲ, ପେମେଣ୍ଟ କଲାବେଳେ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଅଛି ତୁମର ପିଲେ, ସେ ଇଣ୍ଟିମେସନ୍ ଲେଟର୍ଟିକୁ ନେଇକି ଯିବ ପେମେଣ୍ଟର। ତାହେଲେ ଯାଇକି ତୁମେ କଲେଜରେ ଗୋଟେ ଫର୍ମ ଆଣିକି ପଇସା ଡିପୋଜିଟ୍, ପଇସା ତ ଡିପୋଜିଟ୍ ଅଲରେଡ଼ି କରିଦେଇଛ, କେବଳ ଫର୍ମ ଆଣିବ ଏବଂ ସବୁ ଫିଲ୍ଅପ୍ କରିକି ଦେଲେ ଆଡ଼ମିସନ୍ ସରିଯିବ। ଇଏ ରହିଲା ଆଜିର ଆଡ଼ମିସନ୍ର ଡକୁମେଣ୍ଟ ଗୁଡ଼ିକ। ତା ସହିତ ପିଲାମାନେ ଦ୍ୱିତୀୟ କଥା ରହୁଛି କ'ଣ ନା ଯେଉଁ ଆଡ଼ମିସନ୍ ଯେଉଁମାନଙ୍କର ଆସିଛି ସେକେଣ୍ଡ ମେରିଟ୍ ଲିଷ୍ଟରେ, କିନ୍ତୁ ସେମାନେ ଚାହୁଁଛନ୍ତି କଲେଜର ପରିବର୍ତ୍ତନ କରିବା ପାଇଁ, ତୁମେମାନେ କ'ଣ କରିବ ନା ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁମାନଙ୍କର ଆସିଛି, ସେମାନେ କଲେଜ ପରିବର୍ତ୍ତନ କରିବାକୁ ଚାହିଁଲେ ବା କଲେଜ ଚେଞ୍ଜ କରିବାକୁ ଯଦି ଚାହୁଁଛ, ତୁମେମାନେ କ'ଣ କରିବାକୁ ପଡ଼ିବ ପିଲାମାନେ ନା ତୁମମାନଙ୍କର ପ୍ରଥମତଃ ରହୁଛି କ'ଣ ନା କ'ଣ ରହୁଛି, ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ବିନା ପେମେଣ୍ଟରେ ସ୍ଲାଇଡ୍ ଅପ୍ କଲେ କୌଣସି ଜିନିଷ ତୁମେ ଫାଇଦା ପାଇବନି। ତୁମକୁ ପେମେଣ୍ଟ ସହିତ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ପେମେଣ୍ଟ ଯଦି କରିବନି, ସ୍ଲାଇଡ୍ ଅପ୍ କରି ହେବନି। ପେମେଣ୍ଟ ନ କରି ତୁମେ କହିବ କି ନାଇଁ, ମୁଁ ସ୍ଲାଇଡ୍ ଅପ୍ କରିବିନି, ତୃତୀୟ ମେରିଟ୍ ଲିଷ୍ଟରେ କାଳେ ମୋର ଆସିବ କି, ହୁଏତ ସେମିତି ଆସି ନପାରେ। ଆଉ ଯେଉଁମାନେ ବାରମ୍ବାର ମୋତେ କହୁଛ କି ସାର୍ ମୋର ଆସିନି, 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 ତ ସେମାନଙ୍କୁ ଏତିକି କହିବା କି ତୁମେ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କର ପିଲେ। ତୃତୀୟ ମେରିଟ୍ ଲିଷ୍ଟ ହୁଏତ ତୁମର ଆସିପାରେ, ନହେଲେ ଚତୁର୍ଥ ମେରିଟ୍ ଲିଷ୍ଟ, ନହେଲେ ତ ପଞ୍ଚମ ମେରିଟ୍ ଲିଷ୍ଟ, ନହେଲେ ଷଷ୍ଠ ମେରିଟ୍ ଲିଷ୍ଟ। କାହିଁକି ନା ଏ ବର୍ଷ CH ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କହିଛି ଛଅଟି ମେରିଟ୍ ଲିଷ୍ଟରେ ନାମ ଲେଖାଯିବ। ତ ସେଥିପାଇଁ ଅପେକ୍ଷା କର, ଧୈର୍ଯ୍ୟ ଧର ପିଲେ, କିଛି ଚିନ୍ତା ନେବାର ନାହିଁ, କିଛି ଚିନ୍ତା ହେବାର ନାହିଁ, କାହିଁକିନା ଆଡ଼ମିସନ୍ ରହିବ। ତ ଯେଉଁମାନେ ଆଡ଼ମିସନ୍ ଚେଞ୍ଜ କରିବାକୁ ଚାହୁଁଛ, କଲେଜ ଚେଞ୍ଜ, ସରି, କଲେଜ ଚେଞ୍ଜ କରିବାକୁ ଚାହୁଁଛ, ତ ସେମାନେ ପେମେଣ୍ଟ ସହିତ ସ୍ଲାଇଡ୍ ଅପ୍ କରିବ। ଯେଉଁମାନଙ୍କ ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିଥିଲା, କିନ୍ତୁ ସେମାନେ ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିଥିଲ, ଦ୍ୱିତୀୟ ମେରିଟ୍ ଲିଷ୍ଟରେ ତୁମର ଆସିନି, ତାହେଲେ ତୁମେ କ'ଣ କରିବ? ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିନି, ତାହେଲେ ତୁମେ ବିନା ପିଲେ କିଛି ଟେନସନ୍ ନିଅନି, ଅଲରେଡ଼ି ତୁମର ସ୍ଲାଇଡ୍ ଅପ୍ ହେଇକି ଅଛି। ତୁମେ ତୃତୀୟ ଭାଗ ମେରିଟ୍ ଲିଷ୍ଟରେ ତୁମେ ଅଂଶଗ୍ରହଣ କରିବ ଯଦିଓ ଆସିବ। ଯେଉଁମାନେ ମୋତେ କମେଣ୍ଟ କରୁଛ କି ସାର୍ 2% କି 3% ପାଇଁ ମୋର ଆସିଲାନି କି 4% ପାଇଁ ଆସିଲାନି, 10ଟି 5ଟି ସିଟ୍ ବାକି ରହୁଛି ସେ କଲେଜର, ତ ପିଲେ ସେଟା ଆସିପାରେ ନ ଆସିପାରେ, ଆମେ ସେମିତି କନଫର୍ମ ମୁଁ କହିପାରିବିନି ଯେ ତୁମକୁ ଯେ ତୁମର ଆସିବ ବୋଲି 100%। ହୁଏତ ଆସିପାରେ, ହୁଏତ ନ ଆସିବି ପାରେ, ହେଲା। ତ ଆଜିଠୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା। ତ ତୁମେ ଚାହିଁବ ଯଦି ତୁମେ ସ୍ଲାଇଡ୍ ଅପ୍ କରିପାରିବ, ଫ୍ଲୋଟ୍ କରିପାରିବ, ଫ୍ରେଜ୍ ବି କରିପାରିବ। ତ ଆଜିଠୁ ହିଁ କରିପାରିବ, ହେଲା। ତାପରକୁ ଅଗଷ୍ଟ 1 ତାରିଖ ଯାଏଁ କରିପାରିବ, କିନ୍ତୁ 2 ତାରିଖ ଯାଏଁ ଆଡ଼ମିସନ୍ ରହିବ। ମୁଁ ତୁମକୁ ଆଡ଼ମିସନ୍ର ସମସ୍ତ ପ୍ରକାର ଡକୁମେଣ୍ଟ କହିଲି, ଡକୁମେଣ୍ଟ ନେଇକି ଆଡ଼ମିସନ୍ 10ଟା ସୁଦ୍ଧା ଆରମ୍ଭ ହୋଇଯିବ ଯେ ଆଡ଼ମିସନ୍ କରିବ। କୌଣସି ପ୍ରକାର ଚିନ୍ତା କରିବନି, ବ୍ୟସ୍ତ ହେବନି ପିଲେ, ବୁଝିବ ତ? ଯଦି ଆସିନି ତ ଠିକ୍ ଅଛି, ତେବେ ନେକ୍ସଟକୁ ଅପେକ୍ଷା କରିବା ଥାର୍ଡ଼ ମେରିଟ୍ ଲିଷ୍ଟକୁ। ହଁ, ଯଦି ଆସିବନି ଫୋର୍ଥ ମେରିଟ୍ ଲିଷ୍ଟ ଅଛି, ଫିଫ୍ଥ ଅଛି। ତ ପିଲେ, ବିଲକୁଲ ଚିନ୍ତା କର ନାହିଁ, ହେଲା। ଆଡ଼ମିସନ୍ ତୁମର ଆସିବା କଥା, 100% ଆସିବ, ହୁଏତ ଟିକେ ଲେଟ୍ ବି ହେଇପାରେ। ଆଉ ଯେଉଁମାନେ କହୁଛ ସ୍ପଟ୍ ଆଡ଼ମିସନ୍ କଥା, କଦାପି ବିଲକୁଲ ସ୍ପଟ୍ ଆଡ଼ମିସନ୍ ହେବ ନାହିଁ ଏ ବର୍ଷ, ହେଲା। କୌଣସି ପ୍ରକାର ଏ ପର୍ଯ୍ୟନ୍ତ CHSE notice ଦେଇନି ଯେ ସ୍ପଟ୍ ଆଡ଼ମିସନ୍ ପାଇଁ, ହେଲା। ସରି, HSC ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନୋଟିସ୍ ଦେଇନି ଯେ ସ୍ପଟ୍ ଆଡ଼ମିସନ୍ ପାଇଁ ପିଲାମାନେ, ହେଲା। ତ ସେକେଣ୍ଡ ଫେଜେସ୍ ବାହାରିବ କିନ୍ତୁ ସେପଟା ତ ଅଲଗା କଥା। ଏବେ ଚାଲିଛି ମେରିଟ୍ ଲିଷ୍ଟ କଥା। ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିଗଲା, ଆଜିଠାରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲା। ଯେଉଁମାନେ ଚାହୁଁଛ ଚେଞ୍ଜେସ୍ କରିବା ପାଇଁ, କଲେଜ ପରିବର୍ତ୍ତନ କରିବା ପାଇଁ ସ୍ଲାଇଡ୍ ଅପ୍ କରିପାରିବ। ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ଆସିଥିଲା, ସ୍ଲାଇଡ୍ ଅପ୍ କରିଥିଲ, ଦ୍ୱିତୀୟରେ ଆସିନି, ତ ତୃତୀୟକୁ ଅପେକ୍ଷା କର। ଆଉ ଯେଉଁମାନଙ୍କର ପେମେଣ୍ଟ ହେଉନି, ତ ସେମାନେ ଗୋଟେ ଦିନ ୱେଟ୍ କର। ଯଦି ଅନଲାଇନ୍ରେ କିଛି ଜାମ୍ ଥିବ, ଅଟୋମେଟିକାଲି ପେମେଣ୍ଟ ବି କରିପାରିବ। ଯେଉଁମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଉନି, ସେମାନେ ଘଣ୍ଟେ 2 ଘଣ୍ଟା ପରେ ଆଉ ଥରେ ଟ୍ରାଏ କର, ଇଣ୍ଟିମେସନ୍ ହେବ। ଯେଉଁମାନେ କି ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆସିଛି, ଯେଉଁମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଆସୁନି, ତ ଦିନେ 2 ଦିନ ଟ୍ରାଏ କର। ଯଦି ସ୍ଲାଇଡ୍ ଅପ୍ ଅପସନ୍ ଆସୁନି, ତାହେଲେ ତୁମର ଯେଉଁ କଲେଜରେ ଅଛି ଆଡ଼ମିସନ୍ କରିବ। ବିନା ସ୍ଲାଇଡ୍ ଅପ୍ରେ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବନି, ନହେଲେ ଟୋଟାଲ୍ ଆସିବନି, ଆଡ଼ମିସନ୍ କରିପାରିବନି। ଯଦି ଯେଉଁ ପିଲାର ସ୍ଲାଇଡ୍ ଅପ୍ ଅପସନ୍ ଆସୁନି, ସେମାନେ ଯେଉଁ କଲେଜରେ ଆସିଛି ସେ କଲେଜରେ ତୁମେ ଆଡ଼ମିସନ୍ କରିଦେବ। ଯଦି ତୁମର ସେ କଲେଜର ସ୍ଲାଇଡ୍ ଅପ୍ ଆସୁଛି ତ ସ୍ଲାଇଡ୍ ଅପ୍ କରିବ। ଯଦି ସ୍ଲାଇଡ୍ ଅପ୍ ନାହିଁ, ତାହେଲେ ତ ଠିକ୍ ଅଛି, ଆଡ଼ମିସନ୍ କରିବ। ଯଦି ବିନା ସ୍ଲାଇଡ୍ ଅପ୍ କରିକି ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କରୁଛ, ଯଦି ଆଡ଼ମିସନ୍ ନ ଆସିଲାନି ପରବର୍ତ୍ତୀରେ, ତାହେଲେ ଆଡ଼ମିସନ୍ କରିବନି, ଗୋଟେ ବର୍ଷ କ'ଣ ବର୍ବାଦ ହେଇଯିବ, ହେଲା। ତ +3 ଆଡ଼ମିସନ୍ ଆଜିଠାରୁ ଷ୍ଟାର୍ଟ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ। ଡକୁମେଣ୍ଟ କହିଦେଲି, ରିପିଟ୍ କରୁଛି: 10th, +2 certificate xerox, ସବୁ ଯାକର ଜେରକ୍ସ, କାଷ୍ଟ ଇନକମ୍ କଣ୍ଡକ୍ଟ ଯେଉଁ caste income resident certificate, school leaving conduct migration certificate, common application intimation letter ପିଲାମାନେ, ତା ସହିତ NSS, NCC ଯଦି ଅଛି ସାର୍ଟିଫିକେଟ୍ ସହିତ କଲେଜର ଫର୍ମ, ତାପରେ CF form, ତାପରେ ଫଟୋ, ଏସବୁ ନେଇକି କଲେଜକୁ ଯିବ ଆଡ଼ମିସନ୍ ପାଇଁ। Thank you ପିଲେ। ଯଦି କିଛି ବି ପ୍ରଶ୍ନ ମନରେ ଅଛି, ମୋତେ କମେଣ୍ଟ ନିଶ୍ଚିତ କରିବ। Thank you ପିଲେ, ଜୟ ହିନ୍ଦ।